ତ hey guys, welcome to my YouTube channel Mister Kulu 02। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ଆଉ ଗାଇଜ୍, ସକାଳୁ ସକାଳୁ ଆସନ୍ତୁ, ଦେଖନ୍ତୁ ମୁଁ ଫିଲ୍ଡକୁ ଆଇଛି ହାରି। ତ ଫିଲ୍ଡକୁ ଆସିବାର କାରଣ ହେଉଛି, ମୁଁ ଆଗରୁ ଆସିଥିଲି କିନ୍ତୁ ଆସୁନଥିଲି, ମଝିରେ କାମ ପଡ଼ିଯାଇଥିଲା ତ ଆସୁନଥିଲି। ତ ଆଜି ଆଇଛି, ଭାଇମାନଙ୍କର ୱାର୍ମ ଅପ୍ ଚାଲିଛି। ତ ମୁଁ ଏବେ ଆଇଲି, ସେ ମୋଠୁ ଆଗରୁ ଆସିଥିଲେ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ ୱାର୍ମ ଅପ୍ କରିଦେବା, ଟିକେ ଡିସ୍କୋ କରିଦେବା। ତ ଚାଲନ୍ତୁ।
भाई, बाइसेप्स का साइज कितना है?
ये बातें बताई नहीं जाती, नजर लग जाती है।
ଏଇଟା କ'ଣ, କୋଉ ପୋଜିସନ୍ କହୁନୁ? ଜାଣିନୁ କିନ୍ତୁ କରି ଚାଲୁଛୁ। ଭାଇ, ଦେଖନ୍ତୁ ଆମ ଇଏ ଟ୍ରେନର ମିଷ୍ଟର କାଳୁ, ଆଉ ତାକୁ ସପୋର୍ଟ କରୁଛନ୍ତି ଆମ ଲିପୁ ଭାଇ, ଯିଏକି ଏଇନା ରେଷ୍ଟ ନେଉଛନ୍ତି ଆଉ ସେ ଟ୍ରେନିଂ ଏଇନା ଶିଖଉଛନ୍ତି, ଟ୍ରେନର ତ। ଏ ଆମ ସୋନୁ, ତାଙ୍କ ଫ୍ରି ଫାୟାର ଆଇଡ଼ି କ'ଣ ଗୋଟେ କିରେ କାଳୁ ଭାଇ? ଓଡି ସୋନୁ। ଆଉ ସବୁ କ୍ୟାମେରାକୁ ଲାଜ କରୁଛନ୍ତି, ହେକରକୁ ମୁହଁ କରୁଛନ୍ତି। ଆମ ଟ୍ରେନର ଆଉ କିନ୍ତୁ ଫିଟ୍ ପୁରା, ଦେଖୁନ କି ହସ। ଭାଇ, ଜଷ୍ଟ ଏବେ ମୁଁ ଫିଲ୍ଡରୁ ଆସିଲି, ତ ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଜଷ୍ଟ ମୁଁ ଏବେ ମେଡ଼ିକାଲକୁ ଆଇଥିଲି ମୋ ଦିଦିଙ୍କୁ ଧରିକି। ତ ଏଇ ପାଖରେ ଆମ ଫିଲ୍ଡ, କ୍ରିକେଟ ଫିଲ୍ଡ। ତ ମୁଁ ଆସିକି ଦେଖି, ବହୁତ ଦିନ ହେଲା ଆସିନଥିଲି, ତ ଏବେ ଆସିକି ଦେଖୁଛି ତା ଅବସ୍ଥା। ମାନେ ଦେଖନ୍ତୁ, ବର୍ଷା ଦିନେ ଆସିଗଲେ ତା ଅବସ୍ଥା କ'ଣ କ୍ରିକେଟ ଫିଲ୍ଡର। ଆଉ ସମସ୍ତେ କ୍ରିକେଟ ପ୍ରେମୀ ହିଁ ବୁଝିପାରିବେ, ଏ ବର୍ଷା ଦିନେ ଆଇଲେ ନ ଖେଳିଲେ କ୍ରିକେଟ ପିଚ୍ରେ କେମିତି ଲାଗେ। ଆଉ ଦେଖନ୍ତୁ, ଆମ ପିଚ୍ ରହିଲାଣି ଯାଇକି ହେଇଠି, ମାନେ ପୁରା ଘାସମୟ ହେଇଯାଇଛି। ମାନେ କ୍ରିକେଟ ଫିଲ୍ଡ ଏବେ କ୍ରିକେଟ ଫିଲ୍ଡ ଭଳିଆ ଦେଖାଯାଉନି, ଯେ କ'ଣ ଗୋଟେ ଘାସ ବଗିଚା। ଚାରିକଡ଼େ ଦେଖନ୍ତୁ, ଆପଣମାନେ ଦେଖ। ଆଉ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ମେଡ଼ିକାଲ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଆଉ ଇଏ ହେଉଛି ଆମ ହାଇସ୍କୁଲ, ମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ମୋ ଦିଦିର ଦେହ ଖରାପ ଟିକେ ଅଛି, ତ ସେ ମେଡ଼ିକାଲକୁ ଏବେ ଆଇଛି। ତ ସେ ଯାଇଛି ଭିତରକୁ, ଏବେ ମୁଁ ବାହାରେ ଛିଡ଼ା ହେଇଛି ରୋଡ଼ ଉପରେ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ହାଇସ୍କୁଲ। ତ ଆଉ ଗୋଟେ ଦିନ ଥିଲା, ଆମେ ଏଠି ଆସିକି ପାଠ ପଢ଼ୁଥିଲୁ ଆଉ ମୌଜ ମସ୍ତି ପୁରା ବହୁତ କରିଛୁ, ମଜାମସ୍ତିରେ ସାଙ୍ଗମାନଙ୍କ ସହ ମଜାମସ୍ତି। ତ ଆଉ ସେ ସମୟ ଗଲାଣି ହାରି। ଆଉ ଭିତରେ ଏବେ କ୍ଲାସ୍ ଚାଲିଛି, ତ ଆପଣମାନଙ୍କୁ ମୁଁ ନେଇକି ଦେଖେଇ ପାରୁନି। ତଥାପି ଗେଟ୍ ଯାଏଁ ଯାଇକି ଆପଣମାନଙ୍କୁ ଭିତର ପଟ କିଛି ଅଂଶ ଦେଖାଉଛି। ଇଏ ହେଉଛି ଆମ ସ୍କୁଲ, ମାନେ ଏଇଟା ଗେଟ୍। ଏବେ ପିଲାଙ୍କର କ୍ଲାସ୍ ଚାଲିଛି। ତ ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। କ୍ଲାସ୍ ଚାଲିଛି, ତ ଏବେ ମୁଁ ଭିତରକୁ ଯିବାଟା ମୋତେ ଠିକ୍ ଲାଗୁନି। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ମେଡ଼ିକାଲ ଆଗ ଗେଟ୍, ଆଉ ଏଇଟା ତା ଫ୍ରଣ୍ଟ ଲୁକ୍ଟା। ତ ଗାଇଜ, ଏବେ ମୁଁ ବାହାରିଗଲି ସେଲୁନକୁ, ଟିକେ ସେଭିଂ ହେବାର ଅଛି। ତ ଏବେ ମୁଁ ଯାଉଛି, ଆମ ଗାଁଠୁ 2-3 କିଲୋମିଟର ପରେ ଗୋଟେ ଛକ ପଡ଼ିବ, ତ ଏଇ ଛକକୁ ଯାଉଛି। ଗୋଟେ ଭାଇ ଦୋକାନ ଅଛି, ତ ଏଠି ଟିକେ ସେଭିଂ ହେଇ ପଡ଼ିବି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଯେଉଁ ସେଲୁନ୍ ଦୋକାନକୁ ଯାଇଥିଲି, ସେଠି ଭାଇ ପୁରା ଜଲ୍ଦିରେ ଥିଲେ, ତ ଦୋକାନ ବନ୍ଦ କରିବାକୁ ସେମିତି ଟିକେ ସେଭିଂ କରିଦେଇଛନ୍ତି। ତ ମୁଁ ଗୁପଚୁପ୍ ଖାଇକି ଆଉ ଗୁପଚୁପ୍ ଘରକୁ ନେଉଛି ପାର୍ସଲ। ତ ଚାଲନ୍ତୁ, ଏବେ ଯିବା ଘରକୁ। ଏବେ ସମୟ 4ଟା। ତ 2-3 ଦିନ ବାହାରିଥିଲେ ରିଲ୍ସ କରିବାକୁ। ତ ଦେଖନ୍ତୁ, ମାନେ ପାଗ ଏଇଭଳିଆ ଦେଉଛି ବି, ମାନେ ରିଲ୍ସ କରି ଯାଇ ହେଉନି। ତ ଯେଉଁମାନେ ବି ମୋ ଇନଷ୍ଟା ଆଇଡ଼ି ଯାଇନ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଇନଷ୍ଟା ଆଇଡ଼ି ଯାଇ ଫଲୋ କରନ୍ତୁ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।